ନିଲମ୍ବନ ପର୍ବ ଆରମ୍ଭ ହୋଇସାରିଛି ରାଜ୍ୟ ରାଜନୀତିରେ ଏବଂ ବର୍ତ୍ତମାନ ବିଜେଡିକୁ ନେଇ ଏ ଚର୍ଚ୍ଚା ଲାଗି ରହିଛି ଯେ ଯେଉଁ 8 ବିଧାୟକଙ୍କୁ ବର୍ତ୍ତମାନ ସେମାନେ କ୍ରସ ଭୋଟିଂ କରିଛନ୍ତି, ରାଜ୍ୟସଭାରେ ଅନ୍ୟ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେଇଛନ୍ତି, କ୍ରସ ଭୋଟିଂ କରିଛନ୍ତି, ଘୋଡ଼ା ବେପାରରେ ସାମିଲ ହୋଇଛନ୍ତି, ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆହେବ? କେବଳ ସୋକୋଜ ନୋଟିସ ଜାରି କରିଦେଇ ଚୁପ୍ ବସି ପଡ଼ିବେ କି ନବୀନ ପଟ୍ଟନାୟକ? ତାକୁ ନେଇ ଏ ଚର୍ଚ୍ଚା ମଧ୍ୟରେ ଏକକାଳୀନ 8 ବିଧାୟକଙ୍କୁ ବହିଷ୍କାର ନ କରିବାର ସିମ୍ପଲ ଫଣ୍ଡାଟି ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଫଣ୍ଡା ଉପରେ ଯଦି ଆଲୋଚନା କରିବା, ତେବେ ଇଏ ଫଣ୍ଡା ହେଉଛି ଦଳ ଚିହ୍ନ ଏବଂ ଫଣ୍ଡ ହାଇଜାକ୍ କରିବାର ଇଏ ଭୟ ମଧ୍ୟ ରହିଛି ବିଜୁ ଜନତା ଦଳକୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ। ବିଜେଡିକୁ ହାଇଜାକ୍ ବା ମହାରାଷ୍ଟ୍ରର ଶିବସେନା ଭଳି ଯଦି ସ୍ଥିତି ଉପୁଜେ, ବିଭାଜନ କରିବା ପାଇଁ 2/3 ବା 2/3 ମେଜରିଟିର ସଂଖ୍ୟା ଆବଶ୍ୟକ ପଡ଼ିବ। ଓଡ଼ିଶାରେ ମୋଟାମୋଟି ଭାବେ ଯଦି କହିବାକୁ ଗଲେ ଲୋକସଭାର 21ଟି ଆସନ ରହିଛି ଓଡ଼ିଶା ଖାତା ପାଇଁ ଏବଂ ବିଜେଡି ପାଖରେ ଲୋକସଭା ଟୋଟାଲ 0, ଅର୍ଥାତ୍ 0 ରହିଛି ବିଜେଡି ପାଖରେ। ଏମଏଲଏ ସଂଖ୍ୟା 50 ରହିଛି, କିନ୍ତୁ ସେଥିରୁ 2 ଜଣ ନିଲମ୍ବିତ ହୋଇସାରିଛନ୍ତି। ତେବେ ଯେଉଁ 6 ବିଧାୟକ ଦଳୀୟ ନିର୍ଦ୍ଦେଶର ବିପକ୍ଷରେ ଯାଇଛନ୍ତି, ସେମାନଙ୍କୁ ଯେତେବେଳେ ନିଲମ୍ବନର କଥା ଆସୁଛି, ସେମାନଙ୍କ ପାଇଁ ଦଳୀୟ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ ଆକ୍ସନ ନେବେ ନବୀନ ପଟ୍ଟନାୟକ, ତାକୁ ଭିତରେ ବା ତାକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ସେହି ସମୟରେ ନବୀନ ପଟ୍ଟନାୟକ କାହିଁକି ଚୁପ୍ ବସିଛନ୍ତି? ଇଏ ଯେତେବେଳେ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଇଏ ସଂଖ୍ୟାକୁ ନେଇ ଯେତେବେଳେ ରାଜନୀତି ଦେଖିବାକୁ ମିଳୁଛି, ସେପଟେ ବିଜେଡିର 8 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 2026ରେ ମୁନା ଖାନ ଏବଂ ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ 2028ରେ ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ମାନସ ମଙ୍ଗରାଜ, ଇଏ ଯେଉଁମାନେ ସାଂସଦ ରହିଛନ୍ତି, ସେମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଅର୍ଥାତ୍ ଧୀରେ ଧୀରେ ଆମେ କହିପାରିବା ବିଜେଡିର ଯେଉଁ ଲୋକସଭାରେ ଯେତେବେଳେ ଶାସନ ରହିନି, ଅର୍ଥାତ୍ ଲୋକସଭାରେ ସିଟ୍ 0 ରହିଛି, ସେହି ସମୟରେ ରାଜ୍ୟସଭାରେ ଯେଉଁ ସାଂସଦମାନେ ରହିଛନ୍ତି ସେମାନଙ୍କର କାର୍ଯ୍ୟକାଳ ମଧ୍ୟ ଆଉ କିଛି ବର୍ଷ ମଧ୍ୟରେ ସରିବାକୁ ଯାଉଛି। ଯେହେତୁ ବର୍ତ୍ତମାନ 8 ବିଧାୟକ ବିଜେଡିର ବିପକ୍ଷରେ ରହିଛନ୍ତି, ତେଣୁ 2/3 ମେଜରିଟି ଅର୍ଥାତ୍ ହାଇଜାକ୍ କରିବା ପାଇଁ ଆଉ 33 ବିଧାୟକ ଏବଂ 4 ରାଜ୍ୟସଭା ସାଂସଦଙ୍କର ଆବଶ୍ୟକତା ରହିଛି। ଡିପ୍ଲୋମାଟିକାଲି ଯଦି ଆଲୋଚନା କରିବା, ଯେଉଁ ସଂଖ୍ୟା ଗଣିତ ରହିଛି ସେ ରାଜ୍ୟସଭାକୁ ନେଇ ବା ବିଧାନସଭାକୁ ନେଇ ଯେଉଁ ଡିପ୍ଲୋମାଟିକାଲି ଯେଉଁ ସଂଖ୍ୟା ଗଣିତ ରହିଛି, ତାପରେ ଯଦି ଟିକେ ତର୍ଜମା କରିବା, ତେବେ 2027 ପୂର୍ବରୁ ବହୁତ କିଛି ପଟ ପରିବର୍ତ୍ତନ ହୋଇସାରିଥିବ। କାରଣ ଇଏ ରାଜନୀତି ଏବଂ ଏଥିରେ ସବୁକିଛି ସମ୍ଭବ, ଏଥିରେ କୌଣସି ମୁହୂର୍ତ୍ତରେ ଅନେକ ପରିବର୍ତ୍ତନ ହୋଇପାରେ। ସେଥିପାଇଁ ଏତେ ବଡ଼ ଘଟଣା ଘଟିଗଲା ପରେ ବି ଯେତେବେଳେ ଏଇ ପ୍ରଶ୍ନ ଉଠୁଛି ଯେ ନବୀନ ପଟ୍ଟନାୟକ କାହିଁକି ଚୁପ୍ ବସିଛନ୍ତି, କାହିଁକି ବିଧାୟକମାନଙ୍କ ବିପକ୍ଷରେ କୌଣସି ଆକ୍ସନ ନେଉନାହାନ୍ତି, ଇଏ ପ୍ରଶ୍ନ, ଇଏ ଆଲୋଚନା, ଇଏ ପର୍ଯ୍ୟାଲୋଚନା ମଧ୍ୟରେ ସମାଲୋଚନା ସହିତ ମଧ୍ୟ ନବୀନ କାହିଁକି ଏପରି ଆକ୍ସନ ନେଉନାହାନ୍ତି, ସେ ସମୀକରଣ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବା ରାଜନୈତିକ ମହଲରେ ୟାକୁ ନେଇ ଆକଳନ କରାଯାଇ ସାରିଛି। ତେଣୁ ନବୀନ ବାବୁ 8 ଜଣଙ୍କ ଉପରେ ଏକକାଳୀନ ଭାବେ ଆକ୍ସନ ନେବାର ସାହସ ଜୁଟାଇ ପାରୁନାହାନ୍ତି, କାରଣ ଯଦି ସେ ଆକ୍ସନ ନେଉଛନ୍ତି ତେବେ ଦଳ ଏବଂ ଫଣ୍ଡ ସବୁକିଛି ହାଇଜାକ୍ ହୋଇପାରିବ। ଇଏ କେଉଁଠି ନା କେଉଁଠି ଭୟ ରହିଛି ନବୀନ ବାବୁଙ୍କର ଏବଂ ସେଥିପାଇଁ ଦଳୀୟ ବିପକ୍ଷରେ ଯାଇବା ବା ଦଳୀୟ ନିଷ୍ପତ୍ତି ବିପକ୍ଷରେ ଯାଇ ମଧ୍ୟ ଯେଉଁ ବିଧାୟକମାନେ କ୍ରସ ଭୋଟିଂ କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ ନେଉନାହାନ୍ତି ନବୀନ ପଟ୍ଟନାୟକ। ଏଭଳି ରାଜନୈତିକ ସମୀକ୍ଷକଙ୍କ ମହଲରେ ଇଏ ଆକଳନ ସୃଷ୍ଟି ହୋଇସାରିଲାଣି।